ଯେ ମାଆଙ୍କୁ ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନ ଫଳପ୍ରଦ ହୁଏ ନାହିଁ। ଯେ ପ୍ରଥମେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ଯେଉଁ ସାଲବେଗ ଭଜନ ରହିଛି, ସେ ଭକ୍ତର ଯେଉଁ ଭଜନର ଯଥାର୍ଥତା ଯେଉଁଟା କୁହାଯାଉଛି, ସେ କେଉଁ ପୁରାତନ କାଳରୁ ରହିଅଛି।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପୁରୀ ଯିବା ପୂର୍ବରୁ ଯଦି ବାଟରେ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତି, ତେବେ ପୁଣ୍ୟ ନିଶ୍ଚିତ ହୁଏ ଏବଂ ଶୁଭ ଯାତ୍ରା ହୁଏ। ଏଭଳି ବିଶ୍ୱାସ ପ୍ରତିଟି ଶ୍ରଦ୍ଧାଳୁଙ୍କ ସହିତ ଯୋଡ଼ି ହୋଇଥିବା ବେଳେ ମା ବାଟମଙ୍ଗଳାଙ୍କର କ'ଣ ରହିଛି ମାହାତ୍ମ୍ୟ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜକ ରହିଛନ୍ତି। ସ୍ୱାଗତ କର୍ମୀ ଆପଣଙ୍କୁ ଏବଂ କ'ଣ କହିବାକୁ ଚାହିଁବେ, ଖାସ କରି ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ମାଙ୍କୁ ଦର୍ଶନ କଲେ ପୁରୀ ରଥଯାତ୍ରା ଶୁଭମୟ ହୋଇଥାଏ, କେମିତି ବିଶ୍ୱାସ?
ଦେଖନ୍ତୁ, ମା ବହୁତ ଦିନର କାଳର, ବହୁ ପ୍ରାଚୀନ କାଳର ଜଗନ୍ନାଥଙ୍କ ପରମ୍ପରା ଯେଉଁ ଦିନଠୁ ଆରମ୍ଭ ହେଉଛି, ମା ବହୁ ପୁରାତନ କାଳରୁ ଅଛନ୍ତି। ବନଦେବୀ ରୂପରେ ପୂଜା ପାଇଥିଲେ। ବିଦ୍ୟାପତିଙ୍କୁ ଜଗନ୍ନାଥଙ୍କୁ ରାସ୍ତା ଦେଖାଇଥିଲେ, ନୀଳଗିରି ପର୍ବତକୁ ରାସ୍ତା ଦେଖାଇଥିଲେ। ତାଙ୍କୁ ବାଟମଙ୍ଗଳା କୁହାଯାଉଛି। ଯେହେତୁ ସେ ବିଦ୍ୟାପତିଙ୍କୁ ରାସ୍ତା ଦେଖାଇଥିଲେ, ଜଗନ୍ନାଥଙ୍କୁ ମାର୍ଗଦର୍ଶିନୀ ମଧ୍ୟ କୁହାଯାଉଛି। ସମସ୍ତଙ୍କର ଭାବନା ଯେ ମାଆଙ୍କୁ ଦର୍ଶନ ନ କଲେ ଜଗନ୍ନାଥ ଦର୍ଶନ ଫଳପ୍ରଦ ହୁଏ ନାହିଁ। ଏଇଟା ପ୍ରଥମ କଥା ଯେ ପ୍ରଥମେ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ଯେଉଁ ସାଲବେଗ ଭଜନ ରହିଛି, ସେ ଭକ୍ତର ଯେଉଁ ଭଜନର ଯଥାର୍ଥତା ଯେଉଁଟା କୁହାଯାଉଛି, ସେ କେଉଁ ପୁରାତନ କାଳରୁ ରହିଅଛି, ସେ ଏବେକାର ନୁହେଁ। ତେଣୁ ସମସ୍ତଙ୍କର ଭାବନା ଯେ ମାଆଙ୍କୁ ପ୍ରଥମେ ଦର୍ଶନ କରାଯାଉ, ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଫଳପ୍ରଦ ହେବ। ଏଇଟା ହେଉଛି ପ୍ରଥମେ ବହୁ ପୁରାତନ କାଳରୁ ରଥଯାତ୍ରା ସମୟରେ ବହୁତ ଭିଡ଼ ହୁଏ। ତେଣୁ ସବୁ ସମୟରେ ମଧ୍ୟ ତାର ସଂକ୍ରାନ୍ତି, ଚୈତ୍ର ମାସ ଏଇ ସବୁ ଜିନିଷରେ ଭିଡ଼ ହୁଏ। ବିଶେଷ କରି ଏ ଫେଷ୍ଟିଭାଲ ଗୁଡ଼ାକରେ ବହୁତ ସୁନାବେଶ ଏସବୁ ଜିନିଷ ଗୁଡ଼ା ଭିଡ଼ ହୁଏ।
ମାଙ୍କର ସ୍ୱତନ୍ତ୍ର ନୀତି ଆଉ ପୂଜା ବିଧି ମଧ୍ୟ ରହିଛି।
ସକାଳୁ ବାଳଭୋଗ ହୁଏ, ମଝିରେ ଆପଣଙ୍କର କୋଠଭୋଗ ହୁଏ, ରାତିରେ ପହୁଡ଼ ସ୍ନାନ ବଡ଼ ସିଂହାର ହୁଏ, ସେଥିରେ ମଧ୍ୟ ଆପଣଙ୍କର ବାଳଭୋଗ ଏସବୁ ଜିନିଷ କରାଯାଏ। ଆଉ ଆଗ ସ୍ୱତନ୍ତ୍ର ନୀତି ରହିଛି ଯେ ମାଆଙ୍କର ବଡ଼ ସିଂହାର ବେଶଟା ଆଜି ବହୁତ ଟିକେ ଲେଟ୍ ହେବ, ଯେହେତୁ ଭକ୍ତମାନଙ୍କର ସମାଗମ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁତ ହେଉଅଛି।
ସ୍ୱତନ୍ତ୍ର ନୀତି ମାଙ୍କର?
ତେଣୁ ବଡ଼ ସିଂହାର ବେଶ ବେଳକୁ ମିଠା ଭୋଗଟା କରାଯିବ ରାତିକି। ଆଜି ମେନ୍ ସ୍ପେଶାଲ ସେଇଟା ସମସ୍ତଙ୍କୁ ବି ମଧ୍ୟ ବଣ୍ଟାଯିବ, 7:30 8ଟା ଭିତରେ ବଣ୍ଟାଯିବ। ଏଇଟା ମାଆଙ୍କର ସ୍ପେଶାଲ ଆଜି ପାଇଁ।
ଶୁଣୁଥିଲେ ପୂଜକ ଯେଭଳି ଭାବେ କହୁଥିଲେ, ପୁରୀ ଯଦି ଯାତ୍ରା କରୁଥାନ୍ତି ତେବେ ତା ପୂର୍ବରୁ ବାଟରେ ମା ମଙ୍ଗଳାଙ୍କୁ ଦର୍ଶନ କଲେ ସବୁ ଯାତ୍ରା ଆପଣଙ୍କର ଶୁଭମୟ ହୁଏ। ସାର୍, ଆପଣ ମା ମଙ୍ଗଳାଙ୍କୁ ଦର୍ଶନ କଲେ, ପୁରୀ ଯିବା ପୂର୍ବରୁ ଯଦି ଦର୍ଶନ କରାଯାଏ ଶୁଭ ବୋଲି ମନାସିଯାଏ, କେମିତି ବିଶ୍ୱାସ ଆପଣଙ୍କର?
ହଁ, ପୁରା ବିଶ୍ୱାସ ଆମର ଯେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଆଉ ବଡ଼ଦାଣ୍ଡକୁ ଯିବା ପୂର୍ବରୁ ଆଉ ମା ମଙ୍ଗଳାଙ୍କ ପାଖରୁ ମାନେ ଭକ୍ତିପୂର୍ଣ୍ଣ ଇଏ ନେବା ଦରକାର।
ସହିତ ସମସ୍ତେ ଧାଇଁ ଆସନ୍ତି ମା ମଙ୍ଗଳାଙ୍କ ପାଖକୁ ଏବଂ ନିହାତି ରୂପେ କହିପାରିବା ବହୁ ବହୁ କାଳରୁ, ବହୁ ପୁରାତନ କାଳରୁ ମା ବାଟମଙ୍ଗଳାଙ୍କର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଥିବା ବେଳେ ଏଠି ଦର୍ଶନ କଲେ ପୁଣ୍ୟ ନିଶ୍ଚିତ ପ୍ରାପ୍ତି ହୁଏ, ବିଶ୍ୱାସ ରହିଛି। ଏବଂ ତା ସହିତ ମ୍ୟାଡ଼ାମ୍, ଆପଣ ମା ବାଟମଙ୍ଗଳାକୁ ଦର୍ଶନ କଲେ?
ବହୁତ ଭଲ, ବହୁତ ଭଲ, ବହୁତ। ହଁ, ଦର୍ଶନ କଲେ ପୁଣ୍ୟ ନାହିଁ, ଏ ରାସ୍ତା ଦେଖାନ୍ତି ଆଉ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ
ରୂପେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଆପଣ ଯାଆନ୍ତି ଏ ରାସ୍ତା ଦେଇ, ନିହାତି ରୂପେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପୂର୍ବରୁ ମା ମଙ୍ଗଳାଙ୍କ ନିକଟରେ ଦର୍ଶନ କରି ସମସ୍ତେ ଆଶିଷ ଭିକ୍ଷା କରନ୍ତି, କିଭଳି ସୁରୁଖୁରୁରେ ଶୁଭ ଭାବରେ ସେମାନେ ପୁରୀକୁ ଯାଇ ପହଞ୍ଚି ପାରିବେ, ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିପାରିବେ। ମା ମଙ୍ଗଳାଙ୍କ ମାହାତ୍ମ୍ୟ ଯେପରି ସ୍ୱତନ୍ତ୍ର ରହିଛି, ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ରହିଛନ୍ତି, ସବୁ ନୀତି ପରମ୍ପରା ସହିତ ମଧ୍ୟ ମା ମଙ୍ଗଳାଙ୍କର କହିପାରିବା ପରମ୍ପରା ଯୋଡ଼ି ହିଁ ରହିଛି। ଏବଂ ନିହାତି ରୂପେ ପ୍ରତିଟି ପଥର ପଥିକକୁ କିଭଳି ଭାବେ ଯତ୍ନରେ ଏବଂ ସୁରୁଖୁରୁରେ ପହଞ୍ଚାଇ ପାରିବେ ପୁରୀରେ, ସେ ନେଇ ମଧ୍ୟ ଅନେକ ବିଶ୍ୱାସ ଯୋଡ଼ି ରହିଛି।